ଆତ୍ମନିର୍ଭର ଭାରତକୁ ମିଳିଲା ବଡ଼ ଶକ୍ତି। ପ୍ରଥମ ସ୍ବଦେଶୀ ମାଇକ୍ରୋ ପ୍ରୋସେସର ବିକ୍ରମ 3201ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଦେଶର ସର୍ବବୃହତ ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ସୋରେ ପିଏମ୍ କହିଲେ, ସେମିକଣ୍ଡକ୍ଟର ହବ୍ ହେବ ଭାରତ। ତାଇଓ୍ବାନ, ଚୀନ, ଦକ୍ଷିଣ କୋରିଆ ଏବଂ ଆମେରିକାକୁ ଦେବ ଟକ୍କର। ଇଏ ଆତ୍ମନିର୍ଭର ଭାରତର ପ୍ରମାଣ। ନୂଆଦିଲ୍ଲୀ ଯଶୋଭୂମିରେ ଆଜିଠାରୁ ଆରମ୍ଭ ହୋଇଥିବା ଚତୁର୍ଥ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଉନ୍ମୋଚିତ ହୋଇଛି ଭାରତର ପ୍ରଥମ ସ୍ୱଦେଶୀ ମାଇକ୍ରୋ ପ୍ରୋସେସର ବିକ୍ରମ 3201। ଇସ୍ରୋ ପକ୍ଷରୁ ନିର୍ମିତ ଏହି ଡିଜିଟାଲ ଡାଇମଣ୍ଡର ଉନ୍ମୋଚନ କରି ପିଏମ୍ ମୋଦି କହିଛନ୍ତି, ଆଗାମୀ ଦିନରେ ଏହି ମାଇକ୍ରୋ ପ୍ରୋସେସର ହିଁ ବିକାଶର ଗତି ନିର୍ଦ୍ଧାରଣ କରିବ। ଗତ ଶତାବ୍ଦୀର ବିକାଶର ଧାରା ତେଲ ଦ୍ୱାରା ନିୟନ୍ତ୍ରିତ ହେଉଥିବା ବେଳେ ଚଳିତ ଶତାବ୍ଦୀ ମାଇକ୍ରୋ ପ୍ରୋସେସର ଦ୍ୱାରା ତ୍ୱରାନ୍ୱିତ ହେବ।
वो दिन दूर नहीं जब पूरी दुनिया कहेगी, design in India, made in India, trusted by the world. हमारे एफर्ट्स का हर बीट सफल हो, हर बाइट इनोवेशन से युक्त हो और हमारी जर्नी हमेशा एरर फ्री और हाई परफॉर्मेंस से भरपूर हो।
ବିକ୍ରମ 3201 ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 32 ବିଟ୍ ମାଇକ୍ରୋ ପ୍ରୋସେସର, ଯାହା -55 ଡିଗ୍ରୀରୁ 125 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବି ସହିପାରିବ। ଦେଶର ସର୍ବବୃହତ ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ସୋର ଉଦ୍ଘାଟନ ଅବସରରେ ପିଏମ୍ ମୋଦି ଆହୁରି କହିଛନ୍ତି, ଭାରତ ସେମିକଣ୍ଡକ୍ଟରର ହବ୍ ହେବ। ଏ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ସେମିକଣ୍ଡକ୍ଟର ମିଶନ ଭାରତକୁ ଆତ୍ମନିର୍ଭରଶୀଳ କରିବ।
Bharat end to end capabilities offer कर रहा है, इसलिए इन्वेस्टमेंट भी लगातार आ रहा है। भारत अब बैकएंड से निकलकर एक फुल स्टैक सेमीकंडक्टर नेशन बनने की ओर बढ़ रहा है।
ଭାରତର ସେମିକଣ୍ଡକ୍ଟର ତାଇଓ୍ବାନ, ଚୀନ, ଦକ୍ଷିଣ କୋରିଆ ଏବଂ ଆମେରିକାକୁ ଦେବ ଚ୍ୟାଲେଞ୍ଜ। ଏବେ 50 ବିଲିୟନ ଡଲାରର ମାଇକ୍ରୋପ୍ରୋସେସର ଶିଳ୍ପ 2030 ସୁଦ୍ଧା 100 ବିଲିୟନ ଡଲାର ପାର କରିବ।
ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ଆରମ୍ଭ କରିବାଟା ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଡ୍ରିମ୍ ଅଛି ଆଉ ସେ ଇଣ୍ଡଷ୍ଟ୍ରି ଏବେ ଆରମ୍ଭ ହେଲା। ଆଉ ବହୁତ ଖୁସିର କଥା, ଓଡ଼ିଶାରେ ମଧ୍ୟ ଦୁଇଟି ପ୍ଲାଣ୍ଟ ଆପ୍ରୁଭ୍ ହେଇଛି। ଖୁବ୍ ଶୀଘ୍ର ସେଥିରେ ମଧ୍ୟ କାମ ଆରମ୍ଭ ହେବ।
ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଓଡ଼ିଶାର କମାଲ ବି ଦେଖିବାକୁ ମିଳିଛି। ଏଠି ଓଡ଼ିଶା ପ୍ୟାଭିଲିୟନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଠି ସ୍ଥାନ ପାଇଛି ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଇଞ୍ଜିନିୟରଙ୍କ ଦ୍ୱାରା ପ୍ରସ୍ତୁତ ଚିପ୍ କାର୍ଡ। ଏହି ଚିପ୍ କାର୍ଡ ଦ୍ୱାରା କ୍ରିମିନାଲ ଆକ୍ଟିଭିଟିର ଟ୍ରାକ୍ କରାଯାଇପାରିବ। ନିକଟରେ କେନ୍ଦ୍ର କ୍ୟାବିନେଟ୍ ମୋହର ଲାଗିଥିବା ଓଡ଼ିଶାର ଦୁଇ ସେମିକଣ୍ଡକ୍ଟର ପ୍ରୋଜେକ୍ଟ ସିଜେମ୍ 3ଡିଜିଏସ୍କୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଏହା ସହିତ ଏଆର୍ଏଫ୍ ସ୍କେଲେଜ୍କୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏହି ପ୍ୟାଭିଲିୟନରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର IT policy ଏବଂ ଇକୋସିଷ୍ଟମର ଝଲକ। ଭାରତକୁ ସେମିକଣ୍ଡକ୍ଟର ହବ୍ କରିବାରେ ଓଡ଼ିଶାର ରହିବ ବଡ଼ ଭାଗିଦାରୀ। ଏଥିସହ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଗୁଜୁରାଟ ପରେ ଓଡ଼ିଶା ଦ୍ୱିତୀୟ ସେମିକଣ୍ଡକ୍ଟର ସେଣ୍ଟର ହେବା ପାଇଁ ଯାଉଛି, ଯେଉଁଥିରେ କି ଆମେ ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ଆଗାମୀ ଦିନରେ ଗୋଟାଏ ପାୱାର ହାଉସ୍ ହେବ ସେମିକଣ୍ଡକ୍ଟରର, ସେଥିରେ ଓଡ଼ିଶାର ଯୋଗଦାନ ନିଶ୍ଚିତ ଭାବରେ ସବୁଠାରୁ ଅଧିକ ରହିବ।
ଡେଷ୍ଟିନେସନ୍ ଅଫ୍ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଗୋଟେ ନୂଆ ଚାପ୍ଟର ଯୋଡ଼ା ହେଲା, ଗୋଟେ ନଲେଜ ବେସ୍ ଇକୋନୋମି ଆଡ଼କୁ, ନ୍ୟୁ ଏଜ୍ ଟେକ୍ନୋଲୋଜି ଆଧାରରେ ସେମିକଣ୍ଡକ୍ଟର ଦୁନିଆରେ ଗୋଟେ ବହୁତ ବଡ଼ କ୍ଲଷ୍ଟର ଆମ ଓଡ଼ିଶାରେ ତିଆରି ହେଇପାରିବ। ଏଟା ଆରମ୍ଭ ହେଲା।
4 ସେପ୍ଟେମ୍ବର ଯାଏଁ ଚାଲିବ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ଏଥିରେ 33 ରାଷ୍ଟ୍ର, 50ରୁ ଅଧିକ ବିଶ୍ୱସ୍ତରୀୟ ସିଏକ୍ସଓ, 350 ପ୍ରଦର୍ଶକ ଏବଂ 50ରୁ ଅଧିକ ଦୂରଦ୍ରଷ୍ଟା ବିଶ୍ୱସ୍ତରୀୟ ବକ୍ତା ଅଂଶଗ୍ରହଣ କରିଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଏବଂ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।